ଏ ହେଉଛି ସେଇ ଋଷ୍ୟମୁଖ ଗିରି, ଆଉ ନିକଟରେ ତାର ଫମ୍ପା ସରୋବର।
ହଁ ଭ୍ରାତା, ଏଇଠାରେ ସୁଗ୍ରୀବଙ୍କ ସହିତ ହବ ବୋଲି ମିତ୍ରତା କହିଥିଲେ ପକ୍ଷୀବର ଜଟାୟୁ।
ଆଉ କହିଥିଲା ଶବରୁଣୀ, ଏଇ ବନ୍ଧୁ ପରେ ଲଭିବି ଜାନକୀ। ହେଲେ ଗହନ ବନ ପଥେ ନ ଦିଶଇ କିଛି। କାହାକୁ କାହାକୁ ପଚାରିବା ତାଙ୍କରି ସନ୍ଧାନ?
ଏଇ ଦେଖନ୍ତୁ ଭ୍ରାତା, କେହି ଜଣେ ଜୈନିକ ବାମୁଣ ଆମରି ଆସଇ ପଥେ, ବୋଧହୁଏ ତାଠାରୁ କିଛି ମିଳିବ ସନ୍ଧାନ।
ଅପୂର୍ବ ବିନିମୟ କ୍ରାନ୍ତି। ଏ ରୂପ ତ କେବେ ଦେଖି ନାହିଁ ନେତ୍ରେ। ଏ କଣ, ଏମାନଙ୍କୁ ଦେଖୁ ଦେଖୁ ମୋର ବଳ ବୀଜ ବିକ୍ରମ କୋଟି ଗୁଣ ବଢ଼ିଗଲା। ବୁଝିଲି, ଏଇ ନିଶ୍ଚୟ ବୈକୁଣ୍ଠପତି ନାରାୟଣ।
କିଏ କିଏ ତୁମେ ବ୍ରାହ୍ମଣ? ଆମକୁ ଏମିତି ନିରୀକ୍ଷି ଦେଖୁଛ କାହିଁକି?
କିଏ ତୁମମାନେ? ସତ୍ୟ ତୁମ ପରିଚୟ ଦେବ କି ସୂଚରେ?
ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଏ ହେଉଛନ୍ତି ମୋର କନିଷ୍ଠ ଲକ୍ଷ୍ମଣ। ଭାଇ ଭାର୍ଯ୍ୟାକୁ ଘେନି 14 ବର୍ଷ ବନବାସ ଆସିଛି। ହେଲେ ମୋ ପ୍ରାଣପ୍ରିୟା ଜାନକୀ ପଞ୍ଚବଟୀ ବନେ ହଜିଲା।
ହଜିଲା ମୋ ପ୍ରାଣପ୍ରିୟା ଜାନକୀ।
ଆମେ ଆମେ ଦୁଇ ଭ୍ରାତା ଖୋଜୁଛୁ ତାଙ୍କରି ସନ୍ଧାନ।
ଖୋଜୁଛୁ।
ଏଇଠାରକୁ ଆସିଥିଲୁ ସୁଗ୍ରୀବଙ୍କ ସାକ୍ଷାତ ନିମନ୍ତେ।
ବୁଝିଲି, ତୁମେ ହିଁ ମୋ ଅଯୋଧ୍ୟାର ଠାକୁର। ଶ୍ୟାମ ଦୁର୍ବ ଜଳତନୁ ସୁଜିଜନ ନେତ୍ର ପରି ସ୍ୱୟଂ ପରମ ବ୍ରହ୍ମ। ଘେନ ଘେନ ପ୍ରଣାମ ମୋର।
କିଏ କିଏ ତୁମେ ବ୍ରାହ୍ମଣ?
ପ୍ରଭୁ, ମୁଁ ବୀର ହନୁମାନ, ପବନ ନନ୍ଦନ, ସୁଗ୍ରୀବଙ୍କର ଅନୁଚର ହୋଇ ରହିଅଛି ଏଇ ଋଷ୍ୟମୁଖେ ଶିଖେ। ପୂର୍ବେ ମତେ ବର ଦେଇ କହିଥିଲେ ବ୍ରହ୍ମା, ତୁମେ ହିଁ ମୋ ଜୀବନର ସ୍ୱାମୀ ଆଉ ମୁଁ ତୁମର ଦାସ। ତେବେ ଏଇ ଦେଖନ୍ତୁ ସ୍ୱରୂପ ମୋହର।
ତୁମର ଇଚ୍ଛା ପୂର୍ଣ୍ଣ ହେଉ ପବନ ସୁତ। ଚାଲ ଚାଲ, ଏବେ ଆମେ ଯିବା ସୁଗ୍ରୀବଙ୍କ ପାଶେ।
ଚାଲନ୍ତୁ ପ୍ରଭୁ।
ଲବ ଦୁର୍ଭ